Housewife. Diary of a Housewife.
ସୋମବାରରୁ ଶୁକ୍ରବାର ପ୍ରତ୍ୟେକ ଦିନ 12ଟାରେ କେବଳ ରେଡିଓ ଚକୋଲେଟ୍ରେ। Diary of a Housewife, spice partner.
Bharat Masala, the taste of New India.
ଭଗବାନଙ୍କର ଶ୍ରେଷ୍ଠ ସୃଷ୍ଟି ହେଉଛି ନାରୀ। ନାରୀର ଶ୍ରେଷ୍ଠ ରୂପ ଗୃହିଣୀ, ହାଉସୱାଇଫ୍। ସେ କେବେ ଅଭିଯୋଗ କରେନି, ଅଭିମାନ କରେନି, ହସି ହସି ଜୀବନ ତମାମ ବିତେଇ ଦିଏ। ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ପୁଅ, ଝିଅ ସବୁରି ଅଳି ଅର୍ତ୍ତଳି ଶୁଣିବାରେ, ସବୁରି ଖୁସିରେ ସେ ଖୁସି ହୁଏ। ନିଜ ଦୁଃଖ କାହାକୁ ଦେଖିବାକୁ ଦିଏନି। ଲୁହକୁ ଓଠ ତଳେ, କୋହକୁ ଛାତି ତଳେ ଚାପିଦିଏ। ସମସ୍ତଙ୍କ ମନ ପଢ଼ିପାରେ ସେ, ହେଲେ କିଏ ପଢ଼େ ତା ମନ କଥା?
ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ। ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ, ହୃଦୟରେ ଧରି ସ୍ନେହ ଡୋରି ଘରକୁ କରେ ଯେ ସରଗପୁରୀ, ସେ ଗୃହିଣୀ ତା କାହାଣୀ। ଯେଉଁଥିରେ ଲେଖିଦିଏ, ନୀରବରେ କହିଦିଏ, What is life? Diary of a Housewife. Diary of a Housewife. Diary of a Housewife. Diary of a Housewife.
Episode number 149.
ସକାଳର ନିଦ ମଣିଷର ଲକ୍ଷ୍ୟକୁ ଦୁର୍ବଳ କରିଦିଏ। ତେଣୁ ସଫଳତାର ଶିଖରରେ ପହଞ୍ଚିବାକୁ ଚାହୁଁଥିବା ଲୋକ କେବେ ବି ଡେରିଯାଏ ଶୋଇ ରହେନି। ସିଏ ଆଗକୁ ବଢ଼େ ଯିଏ ସୂର୍ଯ୍ୟଙ୍କଠାରୁ ଆଗରୁ ଉଠେ, ମାତ୍ର ସିଏ ପଛରେ ରହିଯାଏ ଯିଏ ସୂର୍ଯ୍ୟ ଉଦୟ ପରେ ଉଠେ। ସ୍ୱାମୀ ବିବେକାନନ୍ଦଙ୍କର ଏହି ମହତ ବାଣୀଟିକୁ ଆଜି ସକାଳେ ମୁଁ ମୋ ପୁଅ ଅଙ୍କିତ ବୁଝିପାରିଲା ପରିକା ଭାଷାରେ ତାକୁ କହିକି ବୁଝଉଥିଲି। ମୋ କଥା ଶୁଣି ଅଙ୍କିତ କହିଲା, ମାମା ମାମା, ଅମୃତାଂଶୁ ଅଙ୍କଲ ବଡ଼ ଡାକ୍ତର ହେଇ ଆଜି ଫରେନ୍ ଯାଉଛନ୍ତି, ସେ କଣ ସକାଳୁ ଶୀଘ୍ର ଉଠନ୍ତି? ମୁଁ ଅଙ୍କିତର ନିଦୁଆ ଅଧୁଆ ମୁହଁଟିକୁ ଧୋଇ ଦେଇ କହିଲି, ଅମୃତାଂଶୁ ଅଙ୍କଲ ଅନ୍ୱେଷା ନାନୀଙ୍କ ସହ ଆମ ଘରକୁ ପରା ଦିନେ ପୂର୍ବରୁ ଆସିଥିଲେ, ତୁ କାଲି ଦେଖିଲୁନି ସେ କେତେବେଳେ ଉଠିଲେ? ଅଙ୍କିତ ମୁଣ୍ଡ ହଲେଇ ମନା କଲାରୁ ମୁଁ ତାକୁ କହିଲି, କେମିତି ତୁ ଦେଖିଥାନ୍ତୁ, ତୁ ତ ସେତେବେଳକୁ ନିଘୋଡ଼ ନିଦରେ ଘୁଙ୍ଗୁଡ଼ି ମାରୁଥିଲୁ। ସେ ସବୁଦିନ 5ଟା ବାଜିବା ପୂର୍ବରୁ ଉଠି ପଡ଼ନ୍ତି, ନିତ୍ୟକର୍ମ ସାରି ମର୍ଣ୍ଣିଂ ୱାକ୍ କରନ୍ତି। ଜାଣିଛୁ, ସକାଳେ ଥଣ୍ଡା ପବନରେ ଘେରେ ବୁଲି ଆସିଲେ ଦେହ ମନ ସୁସ୍ଥ ରହିବ, ତମର will power ବଢିବ, ଦିନରେ ତମେ ଯାହା କରିବାକୁ ଚାହିଁବ କରିପାରିବ। ମୋ କଥା ଶୁଣି ଅଙ୍କିତ କଣ ଗୋଟେ ଭାବନା ଭିତରେ ହଜିଗଲା। ହସିଦେଇ କହିଲା, ମାମା, ମୁଁ ବି କାଲିଠାରୁ ସକାଳ 5ଟାରେ ଉଠିବି। ଅମୃତାଂଶୁ ଅଙ୍କଲଙ୍କ ପରି ମୁଁ ବି ବଡ଼ ମଣିଷ ହେବି। ହେଲେ ମୁଁ ଡକ୍ଟର ହେବିନି ମାମା, ମୁଁ ହେବି ସାଇଣ୍ଟିଷ୍ଟ। ଅଙ୍କିତର ଏଇ ଗୁଲୁଗୁଲିଆ କଥାରେ ମୋ ହୃଦୟ ଭିତରୁ ବାହାରି ଆସିଲା ଅସରା ଆଶୀର୍ବାଦ। ଆଶା କରିଲି ତାର ଉଜ୍ଜଳ ଭବିଷ୍ୟତ। ସମୟ ସକାଳ ଠିକ୍ 8ଟା। ମୁଁ ଆମ ଘର ପାଖ ମନ୍ଦିରରୁ ଦର୍ଶନ ସାରି ଫେରୁଛି। ମୋ ମୋବାଇଲ ରିଙ୍ଗ ହେଲା। ଦେଖିଲି ଅମିତ ଫୋନ କରିଛନ୍ତି। ଖୁସିରେ ତାଙ୍କ ଫୋନ ରିସିଭ୍ କଲି। ସେ କହିଲେ, ଗାଡ଼ି ମଟର ସାଉଣ୍ଡ କଣ ଶୁଭୁଛି, ଘରେ ନାହଁ କି?
ମୁଁ ତାଙ୍କୁ କିଛି କହିବାକୁ ବସିଛି, ସେ କହିଲେ,
ଶୁଣ, ଟ୍ରେନ୍ ଏବେ ଷ୍ଟେସନରେ ଲାଗିଲା। ମୁଁ ଗୋଟେ ଅଟୋ ରିଜର୍ଭ କରିକି ଘରକୁ ଯାଉଛି। ବାଟରୁ ଆଇଁଷ ଫାଇଁଷ କଣ ଟିକେ ସାଙ୍ଗରେ ନେଇଯିବେ କି? ଅନୁ ଅମୃତାଂଶୁ ଆସି ଏଇନେ ପହଞ୍ଚିବେ ବୋଲି ବୋଉ କହୁଥିଲା। ଆଚ୍ଛା, ପହଞ୍ଚିଲେଣି?
ଅମିତ କହିବାରୁ ମୋର ମନେ ପଡ଼ିଗଲା, ଆରେ ସତେ ତ, ଅନ୍ୱେଷା ଆଜି ସକାଳେ ଆସି ପହଞ୍ଚିବେ ବୋଲି ମତେ କାଲି ରାତିରେ ଫୋନ କରି ଜଣେଇଥିଲେ। ମୁଁ କେମିତି ଏକଥା ଭୁଲି ଯାଇଛି କେଜାଣି। ମୋର ଏମିତି ଭୁଲିଯିବାଟା ମୋଟେ ଠିକ କଥା ନୁହଁ। ମୁଁ ଭାବନା ଭିତରେ ହଜି ଯାଇଥିବାରୁ ଅମିତଙ୍କ ପ୍ରଶ୍ନର ଉତ୍ତର ଦେଇପାରିଲିନି। ସେ ସେପଟୁ ଜୋରେ କହିଲେ,
ହ୍ୟାଲୋ, କଣ ମୋ କଥା ଶୁଭୁଛି ନା ନାଇଁ?
ମୁଁ ଘାବରେଇ ଯାଇ କହି ପକେଇଲି, ହଁ ଶୁଭୁଛି, ସେମାନେ ଆସିନାହାନ୍ତି ବୋଧେ। ଅମିତ କହିଲେ,
ହଉ, ମୁଁ ଯଦି ହବ ମଟନ ନେଇଯିବି। ଅନୁର ମଟନ ଖୁବ ପସନ୍ଦ ତ। ରହୁଛି ତାହେଲେ।
ସେ ଫୋନ କାଟିଲେ। ମୁଁ ଆଉ ଡେରି ନକରି ଶୀଘ୍ର ଶୀଘ୍ର ଚାଲିବା ଆରମ୍ଭ କରିଦେଲି। ଚାଲିଲା ବେଳେ ମୋ ମନରେ ପ୍ରତିଧ୍ୱନିତ ହେଉଥିଲା ଅମିତଙ୍କର ସେଇ ଶେଷ କଥା ପଦକ, ଅନୁର ମଟନ ଖୁବ୍ ପସନ୍ଦ ତ। ଭାବିଲି, ଭାଇ ଭଉଣୀଙ୍କ ସମ୍ପର୍କ ସତରେ କେତେ ଗଭୀର। ଭଉଣୀ ବିଦେଶକୁ ଚାଲିଯିବ ବୋଲି ଭାଇ ଧାଇଁ ଆସୁଛି ତାକୁ ଟିକେ ଆଖି ପୂରେଇ ଦେଖି ନବାକୁ। ଦିନେ କେବେ ମଟନ ନ କିଣୁଥିବା ଲୋକ ଭଉଣୀର ପସନ୍ଦ ପାଇଁ ସବୁ ଟାୟାର୍ଡନେସକୁ ଭୁଲିଯାଇ ମଟନ କିଣିବାକୁ ଆଗେଇ ଯାଉଛି। ରକ୍ତର ସମ୍ପର୍କକୁ କଣ ପାଶୋରି ହବ? ମୁଁ ମନ୍ଦିରରୁ ତରବରରେ ଆସି ଆମ ଗେଟ୍ ଖୋଲୁଛି। ବାପା କୁଆଡ଼େ ଯାଇଥିଲେ, ଆସି ପହଞ୍ଚିଗଲେ। ହାତରେ ଧରିଥିଲେ ପରିବା ବ୍ୟାଗ୍। ମତେ ଦେଖିଦେଇ କହିଲେ,
ଅନୁ ଆସିଲାଣି ବୁଢ଼ିଆ?
ମୁଁ କିଛି କହିବା ଆଗରୁ ବାପା କହିଲେ,
ଓ, ତୁ ବୋଧେ ମନ୍ଦିର ଯାଇଥିଲୁ। ମୁଁ ତତେ କଣ ପଚାରୁଛି, ସେମାନେ ଏଇନେ ଆସିବେ ବୋଲି ବୋଉ କହୁଥିଲା।
ମୁଁ ବାପାଙ୍କ ହାତରୁ ପରିବା ବ୍ୟାଗଟା ନେଇ କହିଲି, ବାପା, ଘରେ ପରା ପରିବା ଥିଲା, ମୁଁ କାଲି ଆଣିଥିଲି। ବାପା ରୁମାଲରେ ମୁହଁରୁ ଝାଳ ପୋଛି ପୋଛି କହିଲେ,
କୁଶିଆ ବାବୁଙ୍କ ଘରୁ ଫେରିଲା ବେଳେ ବାଟରେ ଦେଖିଲି ଗୋଟେ ଭୋଇଆଣି ଦେଶୀ ନାଡ଼ି ଛତୁ ଧରି ବସିଛି। ହୁଙ୍କାରୁ ଜଷ୍ଟ ଛିଣ୍ଡେଇକି ଆଣିଛି। ଅନୁକୁ ନାଡ଼ି ଛତୁ ଭାରି ଭଲ ଲାଗେ ତ ସବୁତକ ନେଇ ଆସିଲି। ଶୁଣୁ, ତୁ ଗୋଟେ କାମ କରିବୁ ବୁଢ଼ିଆ, ଛତୁକୁ ରାଗ ସୋରିଷ ବଟା ଦେଇ ଜୁକୁଜୁକିଆ କରିକି ରାନ୍ଧିବୁ, ଭଲ ଲାଗିବ।
ବାପା ମତେ ଏତକ କହିଦେଇ ଥକ୍କା ମାରି ଡ୍ରଇଂ ରୁମ୍ରେ ବସିଗଲେ। ମୁଁ ବାପାଙ୍କ ପାଇଁ ପାଣି ଗ୍ଲାସଟେ ଆଣିବାକୁ କିଚେନକୁ ଯାଉଥିଲି। ବୋଉ ମତେ ଦେଖିଦେଇ କହିଲେ,
ଆଲୋ ଝିଅ, ପ୍ରେସର କୁକରରେ ମୁଁ ମଟର ସିଝେଇ ଦେଇଛି, ନଡ଼ିଆ ବି କୋରି ଦେଇଛି। ଅନୁ ଆସିଲେ ତୁ ନଡ଼ିଆ ପୁର ଦେଇ ସରୁ ଚକୁଳି ଆଉ ମଟର ତରକାରୀ କରିଦେବୁ। ଜଳଖିଆରେ ଏଇଆକୁ ଦେଇଦେବା। ଅନୁର ସରୁ ଚକୁଳି ଭାରି ପସନ୍ଦ ତ।
ବୋଉ ମତେ ଏତକ କହିଦେଇ ବାପାଙ୍କ ପାଖକୁ ଗଲେ। ମୁଁ ପ୍ୟୁରିଫାୟରରୁ ଗ୍ଲାସଟେ ପାଣି ପୁରଉଥିଲା ବେଳେ ଭାବୁଥିଲି ବାପା ବୋଉଙ୍କ କଥା। ଝିଅ କାଲି ବିଦେଶକୁ ଚାଲିଯିବ, କେମିତି ତାଙ୍କର ମନ ଡହଳ ବିକଳ ହେଉଛି। ଝିଅର ପ୍ରିୟ ଜିନିଷ ରାନ୍ଧି ତାକୁ ଖୁଆଇବା ପାଇଁ ଲାଗି ପଡ଼ିଛନ୍ତି। ମୁଁ ବି ଯେତେବେଳେ ଆମ ଘରୁ ୟାଙ୍କ ଘରକୁ ଆସେ, ମୋ ବାପା ମୋ ମନ ପସନ୍ଦର ଖାଦ୍ୟ ଆଣିକି ଦିଅନ୍ତି। ବୋଉ ମତେ ବାଧ୍ୟ କରିକି ନାକ ଯାଏ ଖୁଆଇଦିଏ। ମୁଁ ଖାଇବା ଭିତରେ ମୋ ବାପା ବୋଉ ମତେ ଚାହିଁ ଚାହିଁ ସାଉଁଟୁଥାନ୍ତି ସେମାନଙ୍କର ଖୁସିକୁ, ଆନନ୍ଦକୁ। ସତରେ ସବୁ ବାପା ମା ସମାନ। ମୁଁ ପାଣି ନେଇ ବାପାଙ୍କୁ ପିଇବାକୁ ଦଉଛି, ଗେଟ୍ କିଏ ଖୋଲିବାର ଶୁଣିଲି। ଭାବିଲି ଅନ୍ୱେଷା ଅମୃତାଂଶୁ ଆସିଲେ, ନହେଲେ ଅମିତ। ହେଲେ ସ୍କ୍ରିନ୍ ଆଡ଼େଇ ଦେଖିଲି ଅସିତ ଆସୁଛନ୍ତି। ଗୋଟେ ହାତରେ ତାଙ୍କର ଟ୍ରଲି ବ୍ୟାଗ୍, ଆଉ ଗୋଟେ ହାତରେ କଣ ଗୋଟେ ପ୍ୟାକେଟ୍, ଯୋଉଥିରୁ ଥପ୍ ଥପ୍ କରି ପାଣି ଖସିକି ପଡୁଛି। ମୁଁ ବାପା ବୋଉଙ୍କୁ ଏକଥା ଜଣାଉଛି, ଅସିତ ଡ୍ରଇଂ ରୁମ୍କୁ ଆସିଲେ। ପ୍ୟାକେଟଟା ମୋ ହାତକୁ ବଢ଼େଇ ଦେଇ ମତେ ନମସ୍କାର କରି କହିଲେ, ଭାଉଜ, ଏଇଟା ଆଇଁଷ ପ୍ୟାକେଟ, ଇଲିଶି ମାଛ ଅଛି।
ମୋର ଗୋଟେ ବେଙ୍ଗଲୀ ଫ୍ରେଣ୍ଡକୁ ଅର୍ଡର ଦେଇ କାଲକାଟାରୁ ଆଣିଛି।
ଅନୁକୁ ଇଲିଶି ମାଛ ଖୁବ୍ ଭଲ ଲାଗେ ତ ସେଇଥିପାଇଁ ନେଇ ଆସିଲି। ସେ ଫରେନ୍ ଗଲେ ଏଇ ମାଛ କଣ ଆଉ ତାକୁ ସେଠି ଖାଇବାକୁ ମିଳିବ?
ଏତକ କହି ଅସିତ ହାତ ଧୋଇ ବାପା ବୋଉଙ୍କ ପାଦ ଛୁଇଁ ପ୍ରଣାମ କଲେ। ବରଫ ଦିଆଯାଇ ପ୍ୟାକ୍ ହେଇଥିବା ଇଲିଶି ମାଛଟାକୁ ମୁଁ କିଚେନକୁ ନବାକୁ ବାହାରିଛି, ଅସିତଙ୍କ ପାଟି ଶୁଣି କୁନି ଚାଲି ଆସିଲା। ମତେ କହିଲା, ନାନୀ, ମୁଁ ଅନ୍ୱେଷାଙ୍କ ରୁମ୍ଟାକୁ ଭଲ ଭାବରେ ଛାଡ଼ି ଦେଇଛି, ନୂଆ ବେଡସିଟ୍ ଖଣ୍ଡେ ପକେଇ ଦେଇଛି। ମୁଁ ହସି ଦେଇ କହିଲି, ଆଜି କଣ ତୋର ସ୍କୁଲକୁ ଯିବୁନି କି? ବେଳ ପରା ହେଇଗଲାଣି। ସେ ବି ଟିକେ ଲାଜେଇ ହସିଦେଇ କହିଲା, ନା ନାନୀ, ଆଜି ଯିବିନି। ମୁଁ ବୁଝିଗଲି ସେ କାହିଁକି ଯିବାକୁ ଚାହୁଁନି। ମୁଁ କୁନି ହାତକୁ ମାଛଟା ବଢ଼େଇ ଦେଇ କହିଲି,
ଚାଲ ଯିବା, କାଟିବା। ଶୀଘ୍ର ନ କଲେ ମାଛଟା ପଚିଯିବ। ରାତିରୁ ପ୍ୟାକ୍ ହେଇଥିବ ନା।
ଅସିତ ତାଙ୍କ ରୁମକୁ ଯାଉଥିଲେ। ମୁଁ କହିଲି,
ତମେ ଏବେ କୋଉଥିରେ ଆସିଲ କି? ଟ୍ରେନରେ ତ ତମ ଭାଇ ଆସିଲେ, ତାଙ୍କୁ ଦେଖିନ? ତମେ ମାଛ ଧରି ଆସିଲ ଆଉ ସେ ମଟନ ଧରି ଆସୁଛନ୍ତି।
ମୋ ପାଟିରୁ ଏତକ ସରିଛି କି ନାହିଁ ଦେଖିଲି ଗେଟ୍ ପାଖରେ ଅଟୋ ଗୋଟେ ଆସି ରହିଲା। ଅଟୋରୁ ଓହ୍ଲେଇଲେ ଅମିତ। ସେ ଆସି ମୋ ହାତକୁ ମଟନ ପ୍ୟାକେଟଟା ବଢ଼େଇ ଦେଇ ବାପା ବୋଉଙ୍କୁ ନମସ୍କାର କଲେ। ବାପା ମଜାରେ ମଜାରେ କହିଲେ,
ବୁଢ଼ିଆ, ଦେଖୁଛୁ ତ, ଅମିତ ଆଣିଲାଣି ମଟନ, ଅସିତ ଆଣିଛି ଇଲିଶି ମାଛ, ଆଉ ମୁଁ ଆଣିଛି ଛତୁ। ଏବେ ତୁ କଣ କରୁଛୁ କର। କଣ ଆଜି ମୋ ଝିଅ ଜୋଇଁକୁ ରୋଷେଇ କରି ଖୁଆଇବୁ, ଖୁଆ ଦେଖିବା।
ବାପାଙ୍କ ହସରେ ସମସ୍ତେ ହସି ଉଠିଲେ। ଘରେ ଖେଳିଗଲା ଖୁସିର ଜୁଆର। ମୁଁ ଗ୍ୟାସରେ ଅମିତ ଆଉ ଅସିତଙ୍କ ପାଇଁ 2 କପ୍ କଫି ବସଉଥିଲି। ଶେଫାଳି ମୋ ପାଖକୁ ଦୌଡ଼ି ଆସି କହିଲା,
ଭାଉଜ, ଅନ୍ୱେଷା ନାନୀ ଆସିଲେଣି, ଅମୃତାଂଶୁ ଭାଇ ବି ଆସିଛନ୍ତି।
ମୁଁ ଶେଫାଳିକୁ କଫି କରିବାକୁ କହିଦେଇ ଚାଲିଲି ଡ୍ରଇଂ ରୁମ୍କୁ। ଅନ୍ୱେଷା, ଅମୃତାଂଶୁ ବାପା ବୋଉଙ୍କୁ ପ୍ରଣାମ କରୁଥିଲେ। ମତେ ଦେଖି ଅମୃତାଂଶୁ ପ୍ରଣାମ କଲେ। ଅନ୍ୱେଷା ମୋ ପାଦ ଛୁଇଁବାକୁ ଯାଉଥିଲେ, ମୁଁ ତାଙ୍କୁ ଖୁସିରେ ଟାଣି ଆଣିଲି ମୋ ଛାତି ଉପରକୁ। ଅନ୍ୱେଷା ହସି ହସି କହିଲେ,
ଭାଉଜ, ତମ ମୋବାଇଲଟା ଠିକ୍ ନାହିଁ କି? ଆଜି ସକାଳୁ ମୁଁ ଯେତେଥର ଲଗଉଛି ଖାଲି out of range, out of range କହୁଛି।
ମୁଁ ମଜାରେ ମଜାରେ କହିଲି,
ତୁମେ କାଲିଠାରୁ ଆଉଟ୍ ଅଫ୍ ରେଞ୍ଜ ହେଇଯିବ ତ, ସେଇଥିପାଇଁ ବୋଧେ ମୋ ମୋବାଇଲ ଏବେଠାରୁ ଆଉଟ୍ ଅଫ୍ ରେଞ୍ଜ କହିଲାଣି।
ଅନ୍ୱେଷା କହିଲେ,
ଭାଉଜ, ତମକୁ ନା କଥାରେ ଜିତେଇବା ଭାରି କଷ୍ଟ।
ଆମ କଥାବାର୍ତ୍ତା ଶୁଣି ଅସିତ, କୁନି ତାଙ୍କ ରୁମ୍ରୁ ଚାଲି ଆସିଲେ। ଅନ୍ୱେଷା ସେମାନଙ୍କୁ ପ୍ରଣାମ କରୁଥିଲେ। ମୁଁ ଅମିତକୁ ଡାକିଦେବା ପାଇଁ ମୋ ରୁମ୍କୁ ଗଲି। ଅମିତ ସେତେବେଳେ ବାଥରୁମ୍ରୁ ଫ୍ରେଶ୍ ହେଇ ଫେରୁଥିଲେ। ମୁଁ ତାଙ୍କୁ ଅମୃତାଂଶୁ ଆଉ ଅନ୍ୱେଷା ଆସିଲେଣି ବୋଲି କହିଲି। ସେ ଗୋଟେ ସର୍ଟ ପ୍ୟାଣ୍ଟ ଆଉ ଟି ସାର୍ଟଟେ ପିନ୍ଧିଦେଇ ସେମାନଙ୍କ ପାଖକୁ ଚାଲିଗଲେ। ମୁଁ ଦେଖିଲି ଅଙ୍କିତ ସେ ଯାଏ ଉଠିନି, ସେମିତି ଶୋଇଛି। ତାକୁ ଉଠେଇଦେଲି। ତାପରେ ମୁଁ ଟିକେ ବିରକ୍ତ ହେଉଥିଲି। ସେ ମୋତେ ସରି ମାମା କହିଦେଇ ବ୍ରଶ ଆଉ ପେଷ୍ଟ ଧରି ଡ୍ରଇଂ ରୁମ୍କୁ ଚାଲିଗଲା। ମୁଁ ଗଲି କିଚେନକୁ। ଫ୍ରିଜ୍ରୁ ଥଣ୍ଡା ନେଇ ସମସ୍ତଙ୍କୁ ଦେଲି। ଅନ୍ୱେଷା ଥଣ୍ଡା ପିଉ ପିଉ କହିଲେ,
ଭାଉଜ, ଭାରି ଭୋକ ଲାଗିଲାଣି, ପଖାଳ ଫଖାଳ ଯଦି କିଛି ଅଛି ଦିଟା ବାଢୁନ, ସାଙ୍ଗ ହେଇ ଖାଆନ୍ତେ।
ଅନ୍ୱେଷାଙ୍କ କଥା ଶୁଣି ଅମୃତାଂଶୁ ତାଙ୍କୁ କହିଲେ,
ଆରେ, ଏଇନା ଆସିଲା ବେଳକୁ ପରା ଆମେ ବାଟରେ ଖାଇଲେ ଆଉ ମିଠା ଧରିକି ଆସିଲେ। 10 ମିନିଟ ଯାଇଛି କି ନାହିଁ ତମକୁ ଭୋକ ଲାଗିଲାଣି?
ଅନ୍ୱେଷା ମଜାରେ କହିଲେ,
କଣ ଖାଇବାକୁ ଦେଲ ଯେ? ଦିଟା ବରା, ଗୋଟେ ଦୋସା, ଏଇଥିରେ କଣ ପେଟ ପୁରିଗଲା?
ମୁଁ ହସି ହସି କହିଲି, ଅସଲ କଥା କଣ ଜାଣିଛ ଅମୃତାଂଶୁ? ଝିଅ ଯେତେ ଖାଇଥାଉ ବାପ ଘରକୁ ଯେବେ ଆସେ ତାକୁ ଭାରି ଭୋକ ହୁଏ। ବାପ ଘରେ ଶାଗ ପଖାଳ ମୁଠେ ଖାଇଦେଲେ ବି ତାକୁ ଅମୃତ ଖାଇଲା ଭଳି ଲାଗେ। ମୁଁ ଠିକ କହୁଛି ତ ଅନ୍ୱେଷା? ହଁ। ମୁଁ ଅନ୍ୱେଷାଙ୍କ ପାଇଁ ପଟାପଟ ଦିଟା ଭଜା ଭାଜିଦେଲି, ଆଳୁ ଚକଟି ଦେଲି। ଅନ୍ୱେଷା ଶାଢ଼ୀ ଚେଞ୍ଜ କଲା ପରେ ଆମେ ନଣନ୍ଦ ଭାଉଜ ସାଙ୍ଗ ହେଇ ପଖାଳ ଖାଇ ବସିଲୁ। କୁନି ଆଉ ଅଙ୍କିତ ଆସି ଆମ ସହ ମିଶିଗଲେ। ଆମେ ସମସ୍ତେ ଏକାଠି ଖାଉଥିବାରୁ ଅମୃତାଂଶୁ ଥଟ୍ଟାରେ ମତେ କହିଲେ,
ଭଲ ଭାଉଜ, ମତେ ଜଳଖିଆ କିଛି ଧରେଇ ଦେଇ ତମେମାନେ ମିଶି ପଖାଳ ଖାଇଲଣି।
ମୁଁ ବି ମଜାରେ କହିଲି,
ତମେ ବି ଯଦି ଆମ ସାଙ୍ଗରେ ଖାଇବାକୁ ଚାହୁଁଛ ଆସୁନ, ମୁଁ ଭଲ କରି ଦିଗୁଣ୍ଡା ଖୁଆଇଦେବି।
ସକାଳ ଜଳଖିଆ ପର୍ବ ସରିଲା ପରେ କୁନି ଆଉ ମୁଁ ମିଶି ଆରମ୍ଭ କରିଦେଲୁ ଦିନ ପାଇଁ ରୋଷେଇ। ଅରୁଆ ଅନ୍ନ, ମଟନ ତରକାରୀ, ଇଲିଶି ମାଛ ଝୋଳ, ଭଲ କରି ଗୋଟେ ସାଲାଡ କଲୁ। ବାପା କହୁଥିଲେ ଛତୁ ତରକାରୀ କରିବାକୁ। ବୋଉ ତାଙ୍କୁ ବିଗିଡ଼ିବାରୁ ସେ ଚୁପଚାପ କିଚେନରୁ ଚାଲିଗଲେ। ଛତୁ ରହିଗଲା ରାତିରେ ହେବା ପାଇଁ। ରୋଷେଇ ସରିଲା ପରେ ମୁଁ ସମସ୍ତଙ୍କ ପାଇଁ ଗୋଟେ ଥରକରେ ବାଢ଼ିଦେଲି। ପଛକୁ କୁନି ଆଉ ମୁଁ ରହିଲୁ ଖାଇବାକୁ। ଅନ୍ୱେଷା ଖାଉ ଖାଉ କହିଲେ,
ମୋ ମନ ଜାଣି ଦି ଭାଉଜ କେମିତି ମଟନ ଆଉ ଇଲିଶି କରିଛନ୍ତି କେଜାଣି। Thank you, thank you ଭାଉଜ।
ମୁଁ କହିଲି, thanks ଆମକୁ ଦିଅନି, ଧନ୍ୟବାଦ ଦିଅ ତମର ଦି ଭାଇଙ୍କୁ। ସାନ ଭଉଣୀ ଫରେନ୍ ଚାଲିଯିବ ବୋଲି ଭଉଣୀର ପ୍ରିୟ ଜିନିଷକୁ ସେମାନେ ନିଜେ ହିଁ ଆଣିଛନ୍ତି। ବୋଉ କହିଲେ,
ଆଣିବେନି କେମିତି ବା, ଚାହିଁଲେ କଣ ଆଉ ଅନୁକୁ ଏ ଜିନିଷ ଖୁଆଇ ହବ?
ଗପସପ ଭିତରେ ଲଞ୍ଚ ସରିଲା। ମୁଁ ଟିକେ ଶୋଇବାକୁ ଯାଉଥିଲି, ହେଲେ ଅନ୍ୱେଷା କୁଆଡ଼େ ମୋତେ ଶୋଇବାକୁ ଛାଡ଼ିବେ? ଗପି ଗପି ସନ୍ଧ୍ୟା 5ଟା ହେଇଗଲା। ସମସ୍ତଙ୍କ ପାଇଁ ଚା କଫି କଲି। ଜଳଖିଆ କରିବାକୁ ଯାଉଥିଲି, ଅନ୍ୱେଷା କହିଲେ,
ଭାଉଜ 2 ମିନିଟ୍ ଭିତରେ ରେଡି ହେଇଯାଅ, ତମ ସ୍କୁଟିରେ ଆଜି ଆମେ ନଣନ୍ଦ ଭାଉଜ ବୁଲି ବୁଲି ବାହାରେ ଟିଫିନ କରିବା। କିଏ ଜାଣେ କେବେ ପୁଣି ମୁଁ ଇଣ୍ଡିଆ ଆସୁଛି, ସେଠି କଣ ଏସବୁ ମିଳିବ?
ଅନ୍ୱେଷାଙ୍କ କଥା ମୁଁ କାଟି ପାରିଲିନି। ମୋ ଗାଡ଼ିରେ ଆମେ ବାହାରି ପଡ଼ିଲୁ ବାହାରେ ବୁଲି ବୁଲି ଟିଫିନ କରିବା ପାଇଁ। ଅଙ୍କିତ ବି ଆମ ପିଛା ଛାଡ଼ିଲାନି, ଆମ ସାଙ୍ଗରେ ଗଲା। ବଡ଼ କୃଷ୍ଣଚୂଡ଼ା ଗଛ ମୂଳେ ବିକୁଥିବା ବୁଢ଼ା ମଉସାର ଠେଲା ଗାଡ଼ିରୁ ଗୁପଚୁପ୍, ଗୋଲେଇ ଛକ ପାଖରୁ ଦହିବରା ଆଳୁଦମ, ଘୁଗୁନି, ମେନ୍ ମାର୍କେଟ ପାଖରୁ ଚାଟ୍ ଖାଇଲୁ। ଖାଇଲା ବେଳେ ମୁଁ ଲକ୍ଷ୍ୟ କରୁଥିଲି ଅନ୍ୱେଷା ବାହାରକୁ ସିନା ଖୁସି ଥିଲା ଭଳି ଲାଗୁଥିଲେ, ହେଲେ ଭିତରେ ଭିତରେ ଏକ ପ୍ରକାର ଦୁଃଖରେ ଝାଉଁଳି ପଡୁଥିଲେ। ହସ ଭିତରେ ବି ଲୁଚି ରହିଥିଲା ଲୁହ। ଏମିତି ହେବା ସ୍ୱାଭାବିକ। ଜନ୍ମଭୂମିକୁ ଛାଡ଼ିବା କଣ ଏତେ ସହଜ? ଏ ମାଟିର ପାଣି ପବନକୁ କଣ ଏତେ ସହଜରେ ଭୁଲି ହବ? ମୋଟେ ନୁହଁ। ଅନ୍ୱେଷା, ମୁଁ, ଅଙ୍କିତ ସନ୍ଧ୍ୟାରେ ବାହାରେ ବୁଲି ବୁଲି ବିଭିନ୍ନ ପ୍ରକାର ଜଳଖିଆ ଖାଇ ଘର ଲୋକଙ୍କ ପାଇଁ ବି ନେଇକି ଆସିଲୁ। ସମସ୍ତେ ଜଳଖିଆ ଖାଇସାରିଲା ପରେ ବାପା କହିଲେ,
ବୁଢ଼ିଆ, ରାତିରେ କଣ ରୋଷେଇ କରିବୁ କିରେ?
ମୁଁ କହିଲି, ବାପା ଯାହା ଆପଣ କହିବେ ସେୟା କରିବେ। ବାପା କହିଲେ,
ମୁଁ କଣ କହିବି ଯେ, ଅମୃତାଂଶୁ ଆଉ ଅନୁକୁ ପଚାରୁନୁ, ସେମାନେ ଯାହା କହିବେ।
ଅନ୍ୱେଷା କହିଲେ,
ମତେ ଯଦି ପଚାରିବ ମୁଁ କହିବି ଆମେ ଘରେ ଖାଇବାନି, ସମସ୍ତେ ସାଙ୍ଗ ହେଇ ଗୋଟେ 5 ଷ୍ଟାର ହୋଟେଲକୁ ଯିବା, ସେଇଠି ବସିକି ଡିନର କରିବା ଆଉ ବହୁତ କଥାବାର୍ତ୍ତା ହବା।
ଅନ୍ୱେଷାଙ୍କ କଥା ରହିଲା। ଆମେ ସମସ୍ତେ ଫ୍ରେଶ ହେଇ ବାହାରି ପଡ଼ିଲୁ ବାହାରେ ଡିନର କରିବା ପାଇଁ। ବୋଉ ଯିବେନି ବୋଲି କହୁଥିଲେ, ହେଲେ ଅମୃତାଂଶୁ ତାଙ୍କୁ ନିଜେ କହିବାରୁ ସେ ନୂଆ ଜୋଇଁଙ୍କ କଥା ଏଡ଼େଇ ଦେଇପାରିଲେନି। ଆମେ ସମସ୍ତେ ଯାଇ ପହଞ୍ଚିଗଲୁ ଆମର ମୋଷ୍ଟ ଫେଭରେଟ୍ ହୋଟେଲରେ। ଗପସପ ଭିତରେ ଷ୍ଟାର୍ଟର, ମେନ୍ କୋର୍ସ, ଡେଜର୍ଟ ସରିଲା। ଅମୃତାଂଶୁ ବିଲ୍ ପେମେଣ୍ଟ କରିବାକୁ ବାହାରିଥିଲେ, ହେଲେ ଅନ୍ୱେଷା ତାଙ୍କୁ ବଡ଼ ବଡ଼ ଆଖିରେ ଚାହିଁବାରୁ ସେ ନିଜ ପର୍ସକୁ ପୁଣି ପକେଟରେ ପୂରେଇଦେଲେ। ଅମିତ ବିଲ୍ ପେମେଣ୍ଟ କଲେ। ମୁଁ ଅନ୍ୱେଷାଙ୍କୁ ମଜାରେ ମଜାରେ ଆସ୍ତେ କରି ପଚାରିଦେଲି, ଅନ୍ୱେଷା, ତମ ଆଖି ଇଶାରାକୁ ତମ ବାବୁ ତ ବେଶ ବୁଝିପାରିଲେ? ହଁ? ଅନ୍ୱେଷା କହିଲେ, ଦେଖୁନ ଭାଉଜ, ଡକ୍ଟର ହେଇଛନ୍ତି ହେଲେ କମନ ସେନ୍ସ ବି ନାହିଁ। ତାଙ୍କଠାରୁ ବଡ଼ ଅମିତ ଭାଇ, ଆସିତ ଭାଇ ଥାଉ ଥାଉ ସେ କେମିତି ବିଲ୍ ପେମେଣ୍ଟ କରିବାକୁ ବାହାରି ପଡୁଛନ୍ତି? ସେ ପେମେଣ୍ଟ କଲେ ଭାଇମାନଙ୍କୁ ଖରାପ ଲାଗିବନି?
ମୁଁ ମଜାରେ ମଜାରେ କହିଦେଲି, ଅନ୍ୱେଷା, ୟା ଭିତରେ ତମର ତ ଢେର ବୁଦ୍ଧି ହେଇଗଲାଣି।
ଅନ୍ୱେଷା ମଜାରେ ମଜାରେ କହିଲେ, ତମେ ତ ଭାଉଜ କହିଥିଲ
ବେକରେ ପଡ଼ିଲେ ବଜେଇ ଶିଖନ୍ତି ନା କଣ?
ହସ ଖୁସି ଭିତରେ ଆମେ ଡିନର ସାରି ଘରକୁ ଫେରି ଆସିଲୁ। ରାତିରେ ପରିବାରର ସବୁ ସଦସ୍ୟ ଏକାଠି ବସି ଗପ ଆରମ୍ଭ କରିଦେଲୁ।
ଗପି ଗପି ଶୋଇଲା ବେଳକୁ ରାତି 2ଟା। ସକାଳ 5ଟା ବାଜିନି, ମୋ ନିଦ ଭାଙ୍ଗିଗଲା। ମୁଁ ଉଠିକି ଦେଖିଲା ବେଳକୁ ଅମୃତାଂଶୁ କୁଆଡ଼େ ଯିବାକୁ ବାହାରିଛନ୍ତି। ପଚାରିଲାରୁ କହିଲେ, ମର୍ଣ୍ଣିଂ ୱାକ୍ରେ ଯାଉଛି ଭାଉଜ, ଦିନସାରା ତ ହସ୍ପିଟାଲରେ ଯାଉଛି, ଫିଜିକାଲ ଏକ୍ସରସାଇଜ କରିହଉନି, ଅତି କମ୍ରେ ସକାଳେ ଟିକେ ମର୍ଣ୍ଣିଂ ୱାକ୍ କରିଦେଲେ ତ ଚଳିବ ନା। ସେ ମର୍ଣ୍ଣିଂ ୱାକ୍କୁ ଚାଲିଗଲେ। ତାଙ୍କ ପରେ ପରେ ବାପା ଆଉ ଅମିତ। ମୁଁ ମୋର ନିତ୍ୟକର୍ମ ସାରି ସମସ୍ତଙ୍କୁ ଚା କଫି ଦେଲି, ସକାଳ ଟିଫିନ୍ କଲି। ଅମୃତାଂଶୁ, ବାପା, ଅମିତ ମର୍ଣ୍ଣିଂ ୱାକ୍ରୁ ଫେରିଲା ପରେ ସମସ୍ତଙ୍କୁ ଜଳଖିଆ ଦେଲି। ଦିନ ପାଇଁ ରୋଷେଇ କରିବାକୁ ବାହାରିଥିଲି। ଅମୃତାଂଶୁ କହିଲେ, ନାଇଁ ଭାଉଜ, ଆମେ ଏଇନେ ଚାଲିଯିବୁ, ଆଉ ଦି ଜଣଙ୍କ ଘରକୁ ଆମର ଯିବାର ଅଛି ତ। ମୁଁ ଆଉ ତାଙ୍କୁ ରହିବାକୁ ବାଧ୍ୟ କରିପାରିଲିନି। ଅଳ୍ପ କିଛି ସମୟ ପରେ ଅନ୍ୱେଷା ଅମୃତାଂଶୁ ଯିବାକୁ ବାହାରିଲେ। ଗଲାବେଳେ ଅନ୍ୱେଷାଙ୍କ ମୁହଁ ପୁରାପୁରି ଶୁଖି ଯାଇଥିଲା। ଆମ ସମସ୍ତଙ୍କୁ ପ୍ରଣାମ କଲାବେଳକୁ ସେ କାନ୍ଦି ପକେଇଲେ। ତାଙ୍କ ଦେଖାଦେଖି ବୋଉ। ମୁଁ ବହୁତ କଷ୍ଟରେ ନିଜକୁ ସମ୍ଭାଳି ନେଲି। ଗାଡ଼ିରେ ବସିଲା ବେଳେ ସେ ଆମ ସମସ୍ତଙ୍କୁ ଏୟାରପୋର୍ଟ ଯିବାକୁ କହିକି ଗଲେ। ଆଜି ତାଙ୍କର ଫ୍ଲାଇଟ୍ 5ଟାରେ ଅଛି। ହେଇ, ଅନ୍ୱେଷା ଫୋନ କଲେଣି, ଆଉ ଲେଖିବି କଣ? ହଁ ଅନ୍ୱେଷା କୁହ। ତମେ ବି।
Radio Chocolate 104 FM.